ବିପଦରେ ପଡ଼ିଛି ଟ୍ୱିଟର କର୍ମଚାରୀଙ୍କ ଚାକିରି। ମସ୍କଙ୍କ ପ୍ରବେଶରେ 75% ହୋଇପାରେ ଛଟେଇ। ଟ୍ୱିଟର ଇଙ୍କ୍ ତରଫରୁ ରିପୋର୍ଟକୁ କରାଯାଉଛି ଖଣ୍ଡନ। ଟେସ୍ଲା କମ୍ପାନୀର ସିଇଓ ଏଲନ୍ ମସ୍କ ଟ୍ୱିଟର ସହ ହୋଇଥିବା ଚୁକ୍ତିକୁ ନେଇ ଏବେ ବଡ଼ ପ୍ରସ୍ତୁତି ଆରମ୍ଭ କରିଛନ୍ତି। ଏହି ଯୋଜନା ପ୍ରସ୍ତୁତି ଟ୍ୱିଟର କର୍ମଚାରୀଙ୍କ ଚାକିରି ପ୍ରତି ବିପଦ ଥିବା କୁହାଯାଉଛି। ଏହି ଚୁକ୍ତିକୁ ନେଇ ନିବେଶକଙ୍କ ସହ ଆଲୋଚନା ବେଳେ ମସ୍କ ଇସାରା ଦେଇଛନ୍ତି କି ଟ୍ୱିଟରରେ ଥିବା 75,000 କର୍ମଚାରୀଙ୍କ ମଧ୍ୟରୁ 75% କର୍ମଚାରୀଙ୍କୁ ଚାକିରିରୁ ବିଦା କରାଯାଇପାରେ। ମସ୍କଙ୍କ ଏହି ଇସାରା ସାମ୍ନାକୁ ଆସିବା ପରେ ଟ୍ୱିଟର କର୍ମଚାରୀଙ୍କ ଭିତରେ ଭୟର ବାତାବରଣ ଦେଖାଦେଇଛି। ହେଲେ ଟ୍ୱିଟର ଇଙ୍କ୍ ତରଫରୁ ଏହି ରିପୋର୍ଟକୁ ଖଣ୍ଡନ କରାଯାଇଛି। ଟ୍ୱିଟର ଇଙ୍କ୍ କହିଛି ଯେ ଏବେ କର୍ମଚାରୀ ଛଟେଇ କରିବାର କୌଣସି ଯୋଜନା ନାହିଁ। ଟ୍ୱିଟରର ଜେନେରାଲ କାଉନସିଲ ମେମ୍ବର ସିନ୍ ଏଗେଟ୍ କହିଛନ୍ତି ଯେ ଏଭଳି ଭାବେ ଲିକ୍ କରାଯାଉଥିବା ତଥ୍ୟ ଉପରେ ଧ୍ୟାନ ଦିଅନ୍ତୁ ନାହିଁ। ମୁଖ୍ୟତଃ ୱାଶିଂଟନ ପୋଷ୍ଟ ତରଫରୁ ଏକ ଇଣ୍ଟରଭ୍ୟୁ ଓ ଡକ୍ୟୁମେଣ୍ଟସ ଆଧାରରେ ଏହି ଛଟେଇ ବାବଦରେ ସୂଚନା ଦେଇଥିଲା। ରିପୋର୍ଟ ମୁତାବକ ଆଗାମୀ ମାସରେ କର୍ମଚାରୀଙ୍କର ଛଟେଇ ନେଇ ଆଶଙ୍କା କରାଯାଇଛି। ରିପୋର୍ଟରେ କୁହାଯାଇଛି ଯେ କମ୍ପାନୀର ମାଲିକ ଯିଏ ବି ହୁଅନ୍ତୁ, କମ୍ପାନୀ ପେରୋଲରୁ ପାଖାପାଖି 80 କୋଟି ଡଲାର କମ୍ କରିବ ବୋଲି ଯୋଜନା କରିଛି। ରିପୋର୍ଟ ଅନୁଯାୟୀ କମ୍ପାନୀ ପକ୍ଷରୁ କୌଣସି ବଡ଼ ଧରଣର ଛଟେଇ ଯୋଜନା ହୋଇନାହିଁ, କିନ୍ତୁ କର୍ମଚାରୀଙ୍କୁ ଛଟେଇ କରିବା ଏବଂ ଭିତ୍ତିଭୂମି ଖର୍ଚ୍ଚ ହ୍ରାସ କରିବା ପାଇଁ ବ୍ୟାପକ ଯୋଜନା ଡକ୍ୟୁମେଣ୍ଟରେ ଦେଖିବାକୁ ମିଳିଛି। କିନ୍ତୁ ଏହି ଯୋଜନା କମ୍ପାନୀ କିଣିବା ପାଇଁ ମସ୍କଙ୍କ ଅଫର ପୂର୍ବରୁ ଆସିଥିଲା। ଟ୍ୱିଟର କିଣିବା ପାଇଁ ମସ୍କ ମେ ମାସରେ ଡିଲ୍ରୁ ଓହରିବାକୁ ଚେଷ୍ଟା କରିଥିଲେ। ସୋସିଆଲ ମିଡିଆ ପ୍ଲାଟଫର୍ମରେ ବଟ୍ ଏବଂ ସ୍ପାମ୍ ଆକାଉଣ୍ଟ ସଂଖ୍ୟା ହ୍ରାସ ନ କରିବାକୁ ନେଇ ସେ ଅଭିଯୋଗ କରିଥିଲେ। ଏହି ଅଭିଯୋଗ ଉଭୟ ପକ୍ଷରେ ଅନେକ ମାମଲା ରୁଜୁ ହୋଇଥିଲା। ଏହି ମାସ ଆରମ୍ଭରେ ମସ୍କ ନିଜର ଆଭିମୁଖ୍ୟକୁ ଓଲଟପାଲଟ କରି କହିଥିଲେ ଯେ ସେ ମୂଳ ସର୍ତ୍ତାବଳୀରେ ଏହି ଡିଲ୍ ସହିତ ଆଗକୁ ବଢ଼ିବେ। Bureau report, ରାଇସିଙ୍ଗ Odisha.